ପରା, ଏ ବାହାଘର ବନ୍ଦ କର।
ଏ ଡୁମ୍ବ, ଏ ବିଜୟୀ, ଏ ଟଣି, ଆରେ କୁଆଡ଼େ ଗଲ? ଆରେ ଶୀଘ୍ର ଆସ, ଲଗ୍ନ ଟାଇମ ପୁରା ଡେରି ହେଇଯିବ। ଆରେ ବର ବର ଆସି ଦାଣ୍ଡରେ ପାଇଲଣି। ଆରେ ବାଟ ବରଣ ହବ ପରା, ଡେରି ହେଇଯିବ। ହଁ, ସେ ପ୍ରଧାନ ସାହି ବାଟ ଦେଇ ଆଣିବ। ଏ ନନା ଗୋସାଇ, ହେ ନନା, ଆସ ଆସ, ଶୀଘ୍ର ଆସ।
ସେ ବାହାଘର ବନ୍ଦ କର।
ଇନ୍ସପେକ୍ଟର, କଣ ହେଇଛି? ଏ ବାହାଘର କାହିଁ ବନ୍ଦ କରୁଛନ୍ତି? ଆପଣଙ୍କ ମୁଣ୍ଡ କଣ ଖରାପ ହୋଇଯାଇଛି?
ମୋ ମୁଣ୍ଡ ଖରାପ ହେଇନି, ବରଂ ତମ ମୁଣ୍ଡଟା ଖରାପ ହେଇଯାଇଛି। ଗୋଟେ ମରଡ଼ ଖୁନି ଆସାମୀ ହାତରେ ତମେ ତମ ନିଜ ଝିଅକୁ ବାନ୍ଧି ଦଉଛ।
କଣ ହେଲା? ମୋ ଜୁଆଇଁ ମଲ୍ଲାର ଗୋଟିଏ ଖୁନି ଆସାମୀ? ମିଛ, ମିଛ, ମିଛ! ଏ ହେଉଛି ମୋ ଜୁଆଇଁ ନାଁରେ ଗୋଟିଏ ଷଡ଼ଯନ୍ତ୍ର।
ମିଛ? ତାହେଲେ ସେ ଏଫଆଇଆର କଣ ମିଛ? ମେଡିକାଲ ବେଡରେ ଦିଟା ପେସେଣ୍ଟ ମରି ଯାଇଥିବା କଣ ମିଛ? ନା ତାଙ୍କ ଘର ଲୋକଙ୍କ ଅଭିଯୋଗ ମିଛ?
Oh, I say stop it! ଆପଣ ପାଗଳ ହେଇଯାଇଛନ୍ତି, ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଛି। ଯାଆନ୍ତୁ, ମେଡିସିନ ଖାଇ ରେଷ୍ଟ ନେବେ। ହଁ, ଗଲାବେଳେ ବାହାଘର ଭୋଜି ଖାଇ ଦେଇଯିବେ।
ହଁ ଇନ୍ସପେକ୍ଟର, ଆପଣ ଆଇନ ବହିଟା ବୋଧେ ଓଲଟା ପଢିଛନ୍ତି। ଏ କମ୍ପାନୀର ମାଲିକକୁ ଆରେଷ୍ଟ ନ କରି ଡାକ୍ତରକୁ ତମେ ଆରେଷ୍ଟ କରୁଛନ୍ତି, ତମକୁ ଟିକେ ଲାଜ ଲାଗୁନି?
ଆରେ ଲାଜ ତ ଡକ୍ଟରଙ୍କୁ ଲାଗିବା। ସାମାନ୍ୟ କେତେଟି ଟଙ୍କା ଲୋଭରେ ଡୁପ୍ଲିକେଟ ମେଡିସିନ କମ୍ପାନୀ ସହିତ ହାତ ମିଶାଇ।
ଭିତରେ ସାଇ ମୁଁ ସବୁ ଶୁଣି ଚାଲିଛି। ମଲ୍ଲାର ଏସବୁ କିଛି ବି କରିନାହାନ୍ତି। ଆପଣ କହିବା କଥା ମିଛ। ଏଇଟା ହଉଛି ମଲ୍ଲାରଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ଆପଣ ମଲ୍ଲାରଙ୍କୁ ଆରେଷ୍ଟ କରିପାରିବେନି। ମଲ୍ଲାର, ଚାଲ।
ଠିଆ ହୁଅ। ଏତିକିରେ ଏ ବାହାଘର ବନ୍ଦ ହେଇଯାଉ।
ବାପା!
ତୋର ଏ ଗୋଟାଏ ହତ୍ୟାକାରୀ ସହିତ ଏ ବାହାଘର ହୋଇପାରିବନି।
ବାପା!
ଯାହାକୁ ଜୀବନ ସାରା ହାତ ଧରି କଥା ଦେଇଥିଲୁ, ସେ ତୋତେ ବିଶ୍ୱାସଘାତକତା କରିଛି, ଆମ ପରିବାର ସହିତ ଅବିଶ୍ୱାସଘାତକ କରିଛି, ସେ ଆମକୁ ଠକି ଦେଇଛି ରେ ମା।
ବାପା, ନାଇଁ, ମତେ ଆପଣ ବିଶ୍ୱାସ କରନ୍ତୁ, ଏସବୁ ମିଛ।
ହଁ ମିଛ, ମୋ ଝିଅର ବାହାଘର ମିଛ।
ବାପା!
କାହିଁକି ମଲ୍ଲାର? ମୋ ଝିଅ କି ଦୋଷ କରିଥିଲା? ସେ ଟିକେ ସୁଖ ଦେଖିବା ପୂର୍ବରୁ ତୁମେ କାହିଁ ତା ସୁଖ ଛଡ଼ାଇ ନେଲ ମଲ୍ଲାର? କାହିଁକି ମଲ୍ଲାର, କାହିଁକି?
ବାପା,
ବାପା!
କୌରବ ମାନଙ୍କ ଚକ୍ରବ୍ୟୁହରେ ଏ ମଲ୍ଲାର ଗୋଟେ ଅସହାୟ ଅଭିମନ୍ୟୁ ବାପା। ତଥାପି ଆପଣ ଏ ବାହାଘର ବନ୍ଦ କରନ୍ତୁନି ବାପା, ଅନୁମତି ଦିଅନ୍ତୁ। ସତ କହୁଛି ବାପା, ମୁଁ ରାଧା ବିନା ବଞ୍ଚି ପାରିବିନି ବାପା, ମୁଁ ରାଧା ବିନା ବଞ୍ଚି ପାରିବିନି।
ବାପା, ଏ ବାହାଘରଟା ବନ୍ଦ ହେଇଗଲେ ତମ ଝିଅ ପରା ସାରା ଜୀବନ ମଙ୍ଗୁଳା କନ୍ୟା ହେଇ ରହିବ।
ଏ ମା, ଜୀବନ ସାରା ପ୍ରତିବାଦ କରି ଆସୁଥିବା ମଣିଷଟା ତାର ଟୋପାଏ ସିନ୍ଦୁର ପାଇଁ କିପରି ସ୍ୱାର୍ଥପର ପାଲଟିଯିବ କହିଲୁ ମା?
ଯଦି ସମସ୍ତଙ୍କ ଆଗରେ ମୁଁ ଦୋଷୀ, ତାହେଲେ ଆପଣ ମୋତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ଆପଣ ମୋତେ ଆରେଷ୍ଟ କରନ୍ତୁ।
ଏ ମଲ୍ଲାର, ତମେ ଏତେ ବଡ଼ କଥା କୁହନି। ଆରେ ମୋ ମନ କହୁଛି ତମେ ଏମିତି ଭୁଲ କେବେ ବି କରିନଥିବ। ପୋଲିସ ବାବୁ, ଆପଣ ବିଶ୍ୱାସ କରନ୍ତୁ, ମୋ ମନ କହୁଛି ମଲ୍ଲାର ଏତେ ବଡ଼ ଭୁଲ କେବେ କରିନଥିବେ। ବାପା, ତମେ ମୋ କଥାକୁ ବିଶ୍ୱାସ କର, ଏଇଟା ହଉଛି ଗୋଟେ ମଲ୍ଲାରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର। ହଁ ବାପା।
ରାଧା, ମୁଁ ଆସୁଛି ରାଧା। ଗଲାବେଳେ ଏତିକି କହିବି, ମୁଁ ନିଶ୍ଚୟ ଫେରିବି ଆଉ ତମକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇ ମୋ ସାଥିରେ ନେଇଯିବି। ରାଧା, ମୁଁ ଆସୁଛି। ଚାଲନ୍ତୁ ଇନ୍ସପେକ୍ଟର, ଚାଲନ୍ତୁ।
ତୁ ମତେ ମୋ ଠାରୁ କରୁଛୁ ଚୋରି, ତତେ ମୋ ପାଖରୁ, ତତେ ମୋ ପାଖରୁ।